ବୌଦ୍ଧ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଅପରେସନ କକ୍ଷରୁ ସିଲିଂ ଖସିପଡ଼ିବାରୁ ରୋଗୀଙ୍କ ଅପରେସନ ସେବା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଲଗାଣ ବର୍ଷା ଯୋଗୁଁ ଛାତରୁ ପାଣି ଗଳି ସିଲିଂ ଓଦା ହୋଇ ରାତିରେ ଭୁଶୁଡ଼ି ପଡ଼ିଥିଲା। ଫଳରେ ଅପରେସନ ଟେବୁଲ କ୍ଷତିଗ୍ରସ୍ତ ହୋଇଛି। ତେବେ ଦୁର୍ଘଟଣା ସମୟରେ ରାତି ହୋଇଥିବାରୁ ଏବଂ କୌଣସି ଅପରେସନ ଚାଲୁ ନଥିବାରୁ ସୌଭାଗ୍ୟବଶତଃ ଏକ ବଡ଼ ଅଘଟଣ ଏଡ଼ାଇ ଯାଇଛି। ରୋଗୀ କିମ୍ବା ଡାକ୍ତରଙ୍କର କୌଣସି କ୍ଷୟକ୍ଷତି ହୋଇନଥିବା ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଅନ୍ୟପଟେ ନୂତନ ହସ୍ପିଟାଲ କୋଠାରେ ଚିକିତ୍ସା ସେବା ଧୀରେ ଧୀରେ ଆରମ୍ଭ ହେଲାଣି। ଅଳ୍ପ କିଛି ଦିନ ମଧ୍ୟରେ ସମ୍ପୂର୍ଣ୍ଣ ହସ୍ପିଟାଲ ସେଠାରେ କାର୍ଯ୍ୟକ୍ଷମ ହେଲେ ଆଉ କୌଣସି ଅସୁବିଧା ହେବ ନାହିଁ ବୋଲି ବୌଦ୍ଧ ସିଡିଏମ୍ଓ ଫୋନ୍ ଯୋଗେ ସୂଚନା ଦେଇଛନ୍ତି। ମିଥୁନ କୁମାର ପାତ୍ରଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍ ନ୍ୟୁଜ୍।
ଖାଇନି ଆଜି।